ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତର ଲହରୀ। ରାତିରେ ପ୍ରବଳ ଶୀତ ସହିତ ସକାଳୁ ଘନ କୁହୁଡ଼ି ସ୍ୱାଭାବିକ ଜୀବନକୁ ପ୍ରଭାବିତ କରିଛି। ପ୍ରବଳ ଶୀତ ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, କଳାହାଣ୍ଡି, ବଲାଙ୍ଗୀର ଯାହାକି ରହିଛି। ଶୀତ ପ୍ରଭାବ ମଙ୍ଗଳବାର ଯାଏଁ ରହିବ, ମାନେ କାଲି ଯାଏଁ ଶୀତର ଲହରୀ ପ୍ରବଳ ମାତ୍ରାରେ ରହିବ, ଯାହାକି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷକୁ ଫିକା କରିପାରେ ବର୍ଷା। କାରଣ ଜାନୁଆରୀ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସ୍ଥାନ ସ୍ଥାନେ ବର୍ଷା ହେବ ବୋଲି ସୂଚନା ମିଳିଛି। ଜାନୁଆରୀ ମାସ 1 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ତାରିଖ ଆଉ 3 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। 3 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡରେ ମୋ ସରକାର ଯୋଜନା। ମହଙ୍ଗା ପଡ଼ିଲା ରୋଗୀଙ୍କ ସମ୍ପର୍କୀୟକୁ ଲାଞ୍ଚ ମାଗିବା। ଚାକିରିରୁ ବିଦା ହେଲେ ସୁବର୍ଣ୍ଣପୁର ମେଡିକାଲର ଲାଞ୍ଚୁଆ କର୍ମଚାରୀମାନେ। କ'ଣ ହେଇଛି, ରୋଗୀ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ, ତାଙ୍କର ସମ୍ପର୍କୀୟକୁ ଲାଞ୍ଚ ମାଗିଥିଲେ ସରକାରୀ କର୍ମଚାରୀମାନେ। ତ ସେମାନେ କ'ଣ କରିଥିଲେ ନା ନବୀନ ପଟ୍ଟନାୟକ ଡାଇରେକ୍ଟ ଟ୍ୱିଟ୍ କରି ଜଣାଇଥିଲେ, ଯାହାଫଳରେ ଜିଲ୍ଲାପାଳ ଆସିକି ଡାଇରେକ୍ଟ ସେଠି ସବୁ କଥା ବୁଝିକି ଯେଉଁମାନେ ଲାଞ୍ଚ ମାଗିଥିଲେ ସେମାନଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଯଦି ଆପଣମାନଙ୍କୁ କେହି ସରକାରୀ କର୍ମଚାରୀ ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାନ୍ତୁ, ଯାହାହେଲେ ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ଓଡ଼ିଶାରୁ ଲାଞ୍ଚୁଆ କର୍ମଚାରୀମାନେ ନିଶ୍ଚୟ ଭାବେ ହଟିଯିବେ। 4 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ। ଲୁହା ବିମ୍ ସଂଯୋଗ ବେଳେ ଘଟିଲା ଅଘଟଣ। ଅଟକି ରହିଲା ଟ୍ରେନ୍, ଅସୁବିଧା ଭୋଗିଲେ ଶହ ଶହ ଯାତ୍ରୀ। ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ଯେଉଁ ଟ୍ରେନ୍ ଯୋଉଟାକ ସେଇ ବ୍ରିଜ ଦେଇକି ଯାଉଥିଲା, ସେ ଟ୍ରେନ୍ ସବୁ ବାତିଲ କରାଯାଇଛି ଆଉ ଶହ ଶହ ଯାତ୍ରୀ ଅଟକିକି ରହିଛନ୍ତି, ଯାହାଫଳରେ କି ଯାଇପାରି ନାହାନ୍ତି। 5 ନମ୍ବର ଅପଡେଟ୍ ରହିଛି, ନାଗରିକତା ସଂଶୋଧନ ଆଇନରେ ହୋଇପାରେ ପରିବର୍ତ୍ତନ, ସଂକେତ ଦେଲେ ଉପରାଷ୍ଟ୍ରପତି। 6 ନମ୍ବର ଅପଡେଟ୍ ରହିଛି, ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟିରେ ଲାଗିଲା ଫାଇନ୍। ବିନା ହେଲମେଟରେ ଯିବା ସହିତ ନିୟମ ଭାଙ୍ଗିବାରୁ ଟୋଟାଲ ସେ 6100 ଟଙ୍କାର ଚାଲାଣ କାଟିଥିଲା ପୋଲିସ ତାଙ୍କର। 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ରାଜ୍ୟ ସରକାର ଅର୍ଥ କାଟ କରିବା ପ୍ରତିବାଦରେ ଅନଶନରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର। ସେ କହିଛନ୍ତି, କାଳିଆ ଯୋଜନାରେ ପ୍ରତି କିସ୍ତି 5000 ଟଙ୍କା ମିଳୁଥିଲା, କିନ୍ତୁ କ'ଣ ପାଇଁ ଅର୍ଥ କାଟ ହେଇକି 2000 କିସ୍ତି 2000 ଟଙ୍କା ହେଇଛି, ଯାହାକି ଆଗକୁ ମିଳିବ। ସେଥିପାଇଁ ସେ 4 ଦିନ ହେଲା ଅନଶନରେ ବସିଲେଣି। ତାଙ୍କ ସହିତ କୃଷକମାନେ ମଧ୍ୟ ଅନଶନରେ ବସିଛନ୍ତି, ଯାହାକି ସୂଚନା ମିଳିଛି। ଏପଟେ ଦେଖିଲା ବେଳକୁ କାଳିଆ ଯୋଜନାର ପଇସା ମିଳିବାର ନାଁ ଧରୁନି। ବହୁତ ସାରା ଚାଷୀ ଭାଇମାନେ ବିଲକୁଲ ବି ପଇସା ପାଇନାହାନ୍ତି। ଆଉ ବହୁତ ସାରା ଚାଷୀ ଭାଇମାନେ ପ୍ରଥମ କିସ୍ତି ପାଇଥିଲେ, ଯାହାକି ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ପାଇନାହାନ୍ତି। ସରକାର ମଧ୍ୟ କିଛି ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଫିକ୍ସ କରିପାରିନାହାନ୍ତି। କଷ୍ଟମର କେୟାର ଫୋନ୍ କଲେ ସେମାନେ କହୁଛନ୍ତି ଆମ ପାଖରେ କିଛି ସୂଚନା ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାଳିଆ ଯୋଜନାକୁ ନେଇକି ସୂଚନା ମିଳିପାରୁନାହିଁ। ତ ଯେଉଁ ଅର୍ଥ କାଟ ହେଇଛି, 2000 ଟଙ୍କା ହେଇଛି, ସେଟା ତ ମାନେ ଯେଉଁ ଓଡ଼ିଶା ସରକାର ଅର୍ଥ ଅଭାବରୁ ସେ କାଟ କରିଛି। ତେଣୁ ଅନଶନରେ ବସିଛନ୍ତି, କ'ଣ ହେବ ଜଣା ନାହିଁ, ସରକାର କ'ଣ ଆକ୍ସନ୍ ନେଉଛନ୍ତି। ତ ପଇସାଟା ଚାଷୀ ଭାଇମାନଙ୍କୁ ମିଳିଯିବାଟା ଠିକ୍ ରହିବ, କାରଣ ରବି ଫସଲ ବି ଏବେ ଏବେ ଷ୍ଟାର୍ଟ ହେଇଯିବ। ତ ଯଦି ବର୍ତ୍ତମାନ ମିଳିଯାଏ ତ ଭଲ କଥା, କିନ୍ତୁ କୌଣସି ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ସରକାର ଘୋଷଣା କରିନାହାନ୍ତି। ତ ଯେତେବେଳେ କରିବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତ ପିଏମ୍ କିଷାନ ଯୋଜନାର ଚତୁର୍ଥ କିସ୍ତି ଗୋଟେ ମିଳୁଛି, ହୁଏତ ସେଟା ଆପଣଙ୍କୁ ମିଳିଯାଇପାରେ। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରଞ୍ଜି ଦଳକୁ ମିଳିବ ଆର୍ଥିକ ପୁରସ୍କାର। ଓସିଏ ପକ୍ଷରୁ 5.5 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ଦିଆଯିବ। ଏହି ପୁରସ୍କାର ଡିସେମ୍ବର ମାସ 31 ତାରିଖ ରାତିରେ ବାରବାଟୀରେ ଆୟୋଜିତ ହୋଇଥିବା ନୂତନ କାର୍ଯ୍ୟକ୍ରମରେ ଦିଆଯିବ ବୋଲି ସୂଚନା ମିଳିଛି।
9 ନମ୍ବର ଅପଡେଟ୍ ରହିଛି, 2022 ସୁଦ୍ଧା ବହୁ ପ୍ରତୀକ୍ଷିତ 100 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ କରିବା ଦିଗରେ ଭାରତ ଲକ୍ଷ୍ୟ ରଖିଛି। ଏନେଇ ସୂଚନା ଦେଇଛନ୍ତି ସୋଲାର ପାୱାର କର୍ପୋରେସନ ଅଫ୍ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର ସ୍ୱାଇଁ, ଯାହା ଗୋଟେ ବହୁତ ବଡ଼ କଥା ଇଣ୍ଡିଆ ପାଇଁ। 10 ନମ୍ବର ଅପଡେଟ୍ ରହିଛି, ପୁଣି ଶ୍ରୀମନ୍ଦିରର ଭିଡ଼ିଓ ଭାଇରାଲ ହେଲା। ୱାଚ୍ ଟାୱାରରେ ଚଢ଼ିଲେ କୋଇଲି ବୈକୁଣ୍ଠ, ବିଭିନ୍ନ ନିଷିଦ୍ଧ ଅଞ୍ଚଳରେ ଭିଡ଼ିଓ ବନେଇଲେ ଚାରି ବିଦେଶୀ। ସେମାନେ ବିଦେଶରୁ ଆସିକି ଏଠି ଭିଡ଼ିଓ ଭାଇରାଲ ଚଲେଇଛନ୍ତି, ଛାଡ଼। 11 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷ ପାଇଁ ସଜେଇ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର। ଫୁଲରେ ସଜେଇ ହେଉଛି ସବୁ ଜାଗା। ଆଧ୍ୟାତ୍ମିକ ପରିବେଶ ପାଇଁ ଶୁଭିବ ଭକ୍ତିପୂର୍ଣ୍ଣ ଭଜନ, ଯାହାକି ବହୁତ ଭଲ କଥା। ଶ୍ରୀମନ୍ଦିର ନୂଆ ବର୍ଷ ପାଇଁ ଫୁଲରେ ସଜା ହେଉଛି, କାରଣ ନୂଆ ବର୍ଷରେ ବହୁତ ସାରା ଦର୍ଶକମାନେ, ଭକ୍ତମାନେ ଭଗବାନଙ୍କୁ ନିଶ୍ଚିତ ଭାବେ ଦର୍ଶନ କରିବା ପାଇଁ ଯିବେ। ପୁରୀର ବହୁତ ଭିଡ଼ ହେବ। ତ ଯାହା ହଉ, ସେମାନେ ପୁରୀରେ ସେଇ ଯେଉଁ ସଜା ହେଉଛି ତ ଭଲ ହେବ, ତ ଦର୍ଶକମାନେ ତାକୁ ଦେଖିପାରିବେ। ତ ଆଜିକାର ଯାହାକି ଅପଡେଟ୍ସ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।